Hey guys, welcome to my new vlogs. ଆଜି ଆମେ ଗୋଟେ ଭୋଜି କରୁଛୁ ଏଇ ପାଖ ଗୋଟେ ଠାକୁରାଣୀଙ୍କ ମନ୍ଦିରରେ। ଆମ କୋଚିଂ ପିଲା ସବୁ ଗୋଟେ ବହୁତ ଦିନ ହେଲା ଗୋଟେ ଗେଟ୍ ଟୁଗେଦର୍ ହେଇନଥିଲା, ଗୋଟେ ଭୋଜି ହେଇନଥିଲା ବହୁତ ଦିନ ହେଲା। ତ ଆଜି ସବୁ ଡିସାଇଡ଼୍ କଲେ ଗୋଟେ ଭୋଜି କରିବାକୁ। ତ ଆଜି ଆମେ ସମସ୍ତେ ମିଶିକି, ଅଳ୍ପ ପିଲା 10-15 ଜଣ ହେବେ, ମିଶିକି ଗୋଟେ ଭୋଜି କରୁଛୁ। ଚାଲ ଦେଖିବା କ'ଣ କ'ଣ ଭୋଜିରେ ହେଇଛି ଆଉ କିଏ କ'ଣ ସବୁ ଦାୟିତ୍ୱ ନେଇଛନ୍ତି, କ'ଣ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି। ଚାଲ ଦେଖିବା, ଯୋଡ଼ି ରୁହ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ଦେଖନ୍ତୁ, ଚାଲ ଦେଖିବା କିଏ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ହାପି ଫାଷ୍ଟ ଏଠି କ'ଣ କଲାଣି ଗୋଟେ, କ'ଣ ସେ କ'ଣ କରୁଛି କିରେ? ଏ ସେ ଭାଇ, ସେ କ'ଣ ଗେମ୍ କଲାଣି ଏଠି, ଗେମ୍ ଖେଳିଲାଣି। ହଉ ଛାଡ଼, ତାକୁ ଖେଳିବାକୁ ଦିଅ। ଏଠି ଆମ ପିଲା ସବୁ କାମରେ ଲାଗି ଯାଇଛନ୍ତି। ପ୍ରଭାସ ଭାଇ, ପ୍ରଭାସ ଭାଇ, ପ୍ରଭାସ ଭାଇ, ଏଠି ପ୍ରଭାସ ଭାଇ, ରକିଂ ଷ୍ଟାର। ଆମ ଲକେଇ ସମସ୍ତଙ୍କୁ କୋଅର୍ଡିନେଟ୍ କରୁଛନ୍ତି ଏଠି ଠିଆ ହେଇକି। ନିଜେ କ'ଣଟେ ମସଲା ଫସଲା ଧରି କ'ଣଟେ କଲାଣି। ଭାଇ, ରିପୋର୍ଟ କିଏ ମାରିବ? ରିପୋର୍ଟ କପି ଇଏ ଷ୍ଟ୍ରାଇକ୍ ଥ୍ରୋରେ ବାଜିବ।
ଇଏ ହଉଛି ଆମର ମ୍ୟାରିନେଟ୍ ଚାଲିଛି।
କ'ଣ ହଉଛି ଭାଇ?
ମ୍ୟାଗ୍ନେଟ୍ ନୁହେଁ, ଇଏ ମ୍ୟାରିନେଟ୍ ଚାଲିଛି।
ଭୁଲ ହେଇଯାଇଥିଲା ନାଇଁ? ଏଇଟା କ'ଣ ହବ? ପନିର ପକୋଡ଼ା ରେଡ଼ି। ଆଉ ଇତି ବହୁତ କାମ କଲାଣି। ଆହୁରି ପିଲା ଆସିବେ, ଦେଖାଯାଉ। ଏଠି ବର୍ତ୍ତମାନ ପାଇଁ ଭାତ ପାଇଁ ବସିଛି, ଚାଉଳ ବି ପଡ଼ିଗଲାଣି। ବଢ଼ିଆ ଜାଗାଟା, ଖରାଦିନେ ବଢ଼ିଆ ଲାଗିବ ଭୋଜି କରିବାକୁ। ଏ ଆମ ମିଥୁନ ଭାଇ, ଜମିଦାରିଆ ପୁଅ, ସେଠି କ'ଣ ଭାତ ପାଖରେ ଜଗିକି ଅଛନ୍ତି। ହଁ, ଜଗିକି ଥାଅ। ପିଲା ପୁରା ଜୋରଦାର କାମରେ ଲାଗି ଯାଇଛନ୍ତି।
ଜ୍ୟୋତି ଭାଇ, ସେ ଯୋଉ ଗଡ଼ଚଣ୍ଡୀ ଠେଇ ଗୋଟେ ମୋବାଇଲ ଦୋକାନ କଣ ଅଛି, ସେ କଣ ଚିହ୍ନା ଦୋକାନ ତ କଣ
ହେ ଗାଏସ୍, କହୁନି ମୁଁ ରସୁଣ ଛଡ଼ାଉଛି, ବହୁତ ବଡ଼ କାମଟା କରୁଛି। ସ୍ମୃତି, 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 ସ୍ମୃତି।
ମୋବାଇଲରେ ଫଟୋ ଅଛି।
Say hi, say hi to my viewers.
Hi, hi, hi.
ପଚାରିଲେ କେମିତି ଦେଖାଯାଉଛି?
ପାଉଡ଼ରଟା ପଡ଼ିଲେ ଇଏ ପାଣିଟା ଭିଡ଼ି ଦବ।
ବର୍ତ୍ତମାନ ପାଇଁ ଏଇଟା କ'ଣ ମ୍ୟାରିନେଟ୍ ହେଉଛି ନା?
ନୁହଁ, ପିଲାମାନେ କନଫ୍ୟୁଜ।
ମ୍ୟାଗ୍ନେଟ୍ ନୁହଁ, ମ୍ୟାରିନେଟ୍।
ମ୍ୟାରିନେଟ୍।
ଲକେଇ ତାକୁ ମ୍ୟାରିନେଟ୍ କରିବାରେ ବ୍ୟସ୍ତ। ଏ ସାଉଣ୍ଡ ଟିକେ କମାବ, ସେଥିରେ ଭଏସ୍ ଆସିବନି।
ପକା, ପକା, ପକା।
ହଉ, ପକା, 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 ପକା।
ଆଉ ଗୋଟେ ଚାପା।
ପନିର ପକୋଡ଼ା।
ଚାପାଟା।
ଦୁଃଖର ବିଷୟ, ମୁଁ ଖାଇପାରିବିନି।
ଆଉ ଟିକେ ଥାଉ।
ଏଇଠି କରୁଛ।
ଦେଇଦିଅ, ଆଡ଼େଇ ଦିଅ। ତା ବୁଡ଼େଇକି ଗୋଳେଇକି ଏଇଠି ଦେଇଦିଅ, ସେଇଥିରେ ଦେଇଦିଅ।
ଏଇଠି ଆକୁ ତା ଦେହରେ ଖାଲି ଜଲ୍ଦି ଜଲ୍ଦି ଜଲ୍ଦି।
ଖାଲି ବୁଲଉନୁ।
ଖାଲି କୋଟ୍ କରିବ।
ଏ ଭାଇ, କେତେ ଟେଷ୍ଟି ହବ ନା?
ଦି ହାତ, ଦି ହାତ, କଣ କହିଲ?
ତୁ ଖାଇବୁ?
ହଁ, ତାକୁ କାଢ, ଟିକେ ଚାପି ଦିଅ ତା ଦେହରେ, ହେଲା।
ଏ ସମସ୍ତେ ଖାଇବେ ରେ, ମତେ ଛାଡ଼ିକି।
କାଢିକି ବାସ୍ ଟିକେ ଚାପି ଦିଅ, ତେଲରେ ନ ଗଳିବ।
ପାପ ହବ।
ତେଲରେ ଗଳି ପଡ଼ିବ ନା ନାଇଁ ସେ? ତାକୁ ଟିକେ ଚାପି ଚାପି ଦିଅ ଯେମିତି ସେ ତେଲରେ ନ ଗଳିବ।
ଜଲ୍ଦି ଜଲ୍ଦି କର, ଭୋକ ହେଲାଣି।
ତୁ କାଢିଦେ ସେଇଟା, ସେଠି ଯୋଉ ଗୋଟେ ହଉଛି ଆଡି କାଢିଦେ। ଏଟା ହାର୍ଡ ହେଇଯିବ। ତାକୁ ଟିକେ ଚାପି ଚାପି ଦିଅ, ନହେଲେ ଗଳି ପଡ଼ିବ ସେ। କୋଉଥିରେ କହିଲ?
ତେଲରେ ବୁଡ଼ିଯିବ।
ହଁ, ନାଇଁ, ତେଲରେ ସେ ଯୋଉ ଇଏ ଗୁଡ଼ା କ୍ରଞ୍ଚ ଗୁଡ଼ା ଗଳି ପଡ଼ିବ।
ପୁରା ଛାଣି ସାରିଲା ପରେ ପୁରା ଖଜା ଭଳିଆ ହେଇଯିବ।
ବଢ଼ିଆ ଲାଗିବ ନା?
ଚିଣ୍ଟୁ, ସେ ଯୋଉ ଆଳୁ ପଛରେ ପକେଇଲ, ସେ ଆଳୁ ଆଉ ଟିକେ ହଉ, ତାପରେ ପକେଇବା ଆମେ। କଣ କହିଲୁ?
ଛାଡ଼।
ହଁ, ଡାଲି ପକାଅନି।
ପ୍ରଭାସ ଭାଇ, କୁହ କିଛି ଭୋଜି ବିଷୟରେ। ଏମିତି କିଛି ହବା ଦରକାର ନା ନାହିଁ? ଗେଟ୍ ଟୁଗେଦର ଗୋଟେ ହବା ଦରକାର ନା ନାହିଁ, କୁହ। ଦେଖନ୍ତୁ, ଆମ ପୂର୍ବ ମ୍ୟାଚ୍ରେ ହାରିଥିବା ପିଲା, ମୁହଁ ଟିକେ ଦେଖାଅ।
ଲାଜ ସରମ। ମିଥୁନ ଭାଇ, 800 ଚାଉଳର ଭାତ ଖାଇଛନ୍ତି ସେ ଦି ଜଣ, ତମେ ଖାଇପାରିବ କି କୁହ? ମିଥୁନ ଭାଇ ତମ ହାତରେ ବସେଇ ଦେଲେ ଖାଇ ଦେଇଥାନ୍ତେ। ମିଥୁନ ଭାଇ ଆମର ଏଭରଗ୍ରିନ୍ ପିଲା, ଦେଖୁନ, ଏଭରଗ୍ରିନ୍ ଗଞ୍ଜି ପିନ୍ଧିକି ଆସନ୍ତି। All are busy except me. ମୁଁ ଏଠି ବ୍ଲଗ୍ ବନାଇବାରେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ପନିର ପକୋଡ଼ା। ହାପି ହାପି, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। Wow wow.
ଦହି କାଟୁଟି ଆଉ ଗୋଟେ ଭଲ ଜରି ଥିବ, ଜରିରେ କାଟିକି ରଖ। ଏ ତା ହାତରେ କି ଗୋଟେ ପିଆଜ କାଟରେ। ଆମ ଦେହରୁ କଣ କହୁଛୁ? ସକାଳୁ ଆମେ କାମ କରୁଛୁ।
ୱାଓ।
ଆରେ ଲକ୍ଷ୍ମୀ।
ଆଜ୍ଞା।
ଇଏ କରିଚାଲେ।
ଏଇଟା ପକା ହବ, ଆଉ ଗୋଟେ ଅଛି ବା ପେଣ୍ଡିଂରେ। ଡାଲମା ଫୁଟିଲାଣି। ଡାଲମା।
ରଖୁଛୁ କାହିଁକି? ସେଟା ଦରକାର ନାହିଁ, ପକେଇ ଦେ ସବୁ। କହିଲି ପକା, 5 ଟଙ୍କିଆ ମସଲା ରଖୁଛୁ କୋଉଥିରେ? ଆଉ ସେତରକୁ ସବୁ ମସଲା ଆଇଛି, ତୁ ବ୍ୟସ୍ତ ହନା।
ସବୁ ବଡ଼ ବଡ଼ ସେଫ୍ ଲାଗିଛନ୍ତି।
ଧନିଆ ପକଉନୁ, ପକା, ଚଳିବ।
ଷ୍ଟାର୍ଟର ଆଇଟମ୍ ନା?
ଇଏ କରି
ଗଲା ଆଉ ଷ୍ଟାର୍ଟର ହେଇଗଲା ତମର।
ଆକ୍ଚୁଆଲି ଗୋଲ ଥିବା ଦରକାର ନା, ଗୋଲ ନାହିଁ ତ ସେଥିଲାଗି ଏମିତି କରିବାକୁ ପଡ଼ିଲା ଆଉ।
ଆମେ ନିଜେ କରିଦେବା।
ଆରେ ମାମା, ଯେ ହାତ ଧୋଇକି ଆସ। ଏଇଠି ଧୁଅ।
ଲକି ଠିଆ ହଉନ।
ଏ ହାପି, ତାଙ୍କ ହାତ ଧୋଇ ପାଣି ଦେଇଦେବ ଟିକେ।
ଲକି ଠିଆ ହୁଅ ଟିକେ।
ଏଇଠି।
ଲକି ଶୁଣି ଅନଉନ ଏଠି। ସମସ୍ତେ ଲକି।
ଭଲ ଏକ୍ସପ୍ରେସନ।
ଆଡୁ ଉପରକୁ ଉଠା।
ଆରେ, କେମିତି ଲାଗିଛି କହୁନ ସବୁ?
ନେଲା ସମସ୍ତେ ଗୋଟେ ନେଲେ ଆମେ ନଉନୁ। ଆରେ ହାତ ପାଉନି, ଛୋଟ ଛୁଆଟା, ତାଙ୍କୁ ଦିଅ ବେ। ଦି ଚାରିଟା ଖଣ୍ଡେ କଣଟା ବନାବେ?
ଆରେ ମିଥୁନ ଭାଇ, ମିଥୁନ ଭାଇ, ଖାଉନ।
ଗରମ ମସଲା ବା।
ନା ନା, ଇଏ ସେଥିରୁ କଣ କହୁଛ? ତା ହାତ ବନ୍ଦ ହୁଏ।
ହଉ ପ୍ରଭାସ, ତମେ ଆଉ କହିଲ, କୁହ କ'ଣ କେମିତି ହେଇଛି କୁହ। ବଢ଼ିଆ ହେଇଛି?
ବହୁତ ବଢିଆ।
ବହୁତ ବଢ଼ିଆ, ଓକେ।
ରସୁଣ ପଡ଼ିଥିଲା ଭଲ ହେଇଥାନ୍ତା। ରସୁଣ ପଡ଼ିଥିଲା ଭଲ ହେଇଥାନ୍ତା।
ଲଙ୍କା।
ପିଆଜ ଟିକେ ଦଉନ।
ଭଲରେ ବ୍ୟସ୍ତ। ସମସ୍ତେ ଖାଉଛନ୍ତି ରେ, ଏକା ମୁଁ ଖାଉନି।
କଣ ଅଛି?
ଚିଣ୍ଟୁ ତ ଜମା ସେ ଥାଳି ସାଇଡ୍ରେ ଉଠୁନାହାନ୍ତି ଜମା, ମାନେ ପୁରା ମୂର୍ତ୍ତି ସେ ଥାଳି ସାଇଡ୍ରେ ସେ। ଖାଅ ଖାଅ ଖାଅ, ଖାଇ ଚାଲ, ମାଡ଼ି ଚାଲ। ଲକି ରୋଷେଇ କରିବାରେ ବ୍ୟସ୍ତ।
ଯିଏକି ଭଲ ରୋଷେଇ କରନ୍ତି ବୋଲି ଜଣାଯାଆନ୍ତି ଆଖପାଖ ଗାଁରେ। ଜବରଦସ୍ତ ରୋଷେଇ କରନ୍ତି। ଆଜି ବି ଆମେ ଆଶା କରୁଛୁ ବହୁତ ଟେଷ୍ଟ ଆସିବ। ନିଜେ କୋଅର୍ଡ଼ିନେଟ୍ କରିବା ସହିତ ରୋଷେଇ ମଧ୍ୟ କରୁଛନ୍ତି ହେଡ଼୍ ରୋଷେଇଆ, ଯିଏକି ପୂର୍ବ ମ୍ୟାଚ୍ରେ, ପୂର୍ବ ଏଣ୍ଡିଂ କ'ଣ ସେଇଟା ଥିଲା ଆମର ଇଟିଂ ଚ୍ୟାଲେଞ୍ଜରେ ଆମର ରେଫରୀ ଥିଲେ। ରେଫରୀର ଭୂମିକା ସିଏ ସୁଚାରୁ ରୂପେ ନିଭେଇ ନଥିଲେ, କିଣା ହେଇଯାଇଥିଲେ। ରୋଷେଇ ଅନ୍ତିମ ସମୟରେ, ସବୁ ସରିଲାଣି।
ବାଇଗଣ ଯେତେବେଳେ ଗୋଡ଼େଇଲେ ଖଣ୍ଡା ଥିଲା ବାଇଗଣ, ନହେଲେ ଦହି ଫୁଟେଇଦେବ।
ବର୍ଷା ବି ଜୋରେ ଉଠେଇଲାଣି ସାଡ଼ୁ, ବର୍ଷା ବି ଜୋରେ ଉଠେଇଲାଣି। କିନ୍ତୁ ଆମ ରୋଷେଇ ବି ଠିକ୍ ସମୟକୁ ସରି ବି ଯାଇଛି। ବିଜୁଳି ମାରିଲାଣି, ରୋଷେଇ ବି ସରିଗଲାଣି। ଏବେ ଜଲ୍ଦି ଜଲ୍ଦି ଖାଇକି ଯିବା। ଫାଇନାଲି ରୋଷେଇବାସ ସରିଲା, ଏବେ ଖାଇବା ଟାଇମ୍। ବଣ୍ଟା ବଣ୍ଟି ଚାଲିଛି, ଚିଣ୍ଟେଇ ବାଣ୍ଟୁଛନ୍ତି।
ମୁଁ ଦଉଛି, ମତେ ଜବରଦସ୍ତ କୁଳା।
ଏଇ ଆସନ୍ତୁ ଦେଖିବା ଖାଇବା।
Thank you, ଏତିକିରେ ରହୁଛି। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ଅଛି ସେମାନେ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ ଆଉ ନୂଆ ହେଇଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।